ହରି ଓମ୍ ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ଅଷ୍ଟମ ସ୍କନ୍ଧେ ଏକବିଂଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। ବଳିକୁ ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ, ବନ୍ଧନ ଦୁଃଖ ବଳି ମନ କେବେ ନ ହୋଇଲା ଛନ୍ନ, ନିର୍ବାଣ ପଣେ ଚିତ୍ତ ଦେଇ ବୋଲେ ବାମନ ମୁଖ ଚାହିଁ। ବଳିରୁବାଚ, ଭୂନାଥ ମୋର ବାକ୍ୟ ଯେବେ ମୁଁ ନ ଲଙ୍ଘିବି ଦୁଷ୍ଟ ଭାବେ, ଏକଥା କେବେ ହେ ନ ଘଟେ ଜୀବ ଯେବେ ଜୀବନ ମୋର ତୁଟେ। ତ୍ରିପାଦ ଭୂମି ମୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ? ଚରଣ ଅଛି ଯେବେ ତୋର ଭୋନାଥ, ଦିଅ ମୁଣ୍ଡେ ମୋର। ନରକେ ମୋର ଭୟ ନାହିଁ, ପାଶବନ୍ଧନେ ନ ଡରି ମୋର ନିଗ୍ରହେ ନାହିଁ ଭୟ, ଅସାଧୁ ବାଦେ ମୋର ଭୟ, ଆମ୍ଭର ଚକ୍ଷୁ ମତେ ଅନ୍ଧ। ସତ୍ୟ ଯେ ମଣୁ ଏ ସମ୍ପଦ ସର୍ବ ଅର୍ଜନ, ଆୟୁ ଯଶ ବାହାରେ କରୁ ତୁ ପ୍ରକାଶ। ବୈରୀ କରି ତୋ ବିଷୟ ପୂର୍ବେ ଯେ ଥିଲେ ମହାଶୟ, ଅନ୍ତେ ଲଭିଲେ ତୋ ଚରଣ ଅନେକ ସିଦ୍ଧ ମୁନିଗଣ। ତୁ ନାଥ ମତେ ଦୟାକରି ବରୁଣ ପାଶେ ବନ୍ଦୀ କରି ନିଗ୍ରହ କରୁ ମତେ ଯେତେ ମୋତେ, ସେ ଭୟ ନାହିଁ ମୋର ଚିତ୍ତେ। ତୋ ଭକ୍ତ ମୋର ପିତାମହ ସୁସାଧୁ ଗଣେ ମହାଶୟ, ତୋର ଚରଣେ ଆଶ୍ରୟ କଲା ଦେବୀ ତାର ଦଣ୍ଡୁ ନିସ୍ତରିଲା। ଜାଣ ଏ ମିଥ୍ୟା ଏ ସଂସାର, କେ ବନ୍ଧୁ ଅବା ଅଛି ପର, କେ ବା ଜନନୀ ଭ୍ରାତା ସୁତ କିବା ସମ୍ପଦ ଏ ଜଗତ। ଅନ୍ତେ ପଶିଲେ ତୋର ପାଦେ ମାୟା ଜିଣିଲେ ଅପ୍ରମାଦେ, ରହିଲେ ପାରିଷଦ ହୋଇ ଜନ୍ମ ମରଣ ଆଉ କାହିଁ। ତୋର ମହିମା ଭାବଗ୍ରାହୀ ମୂଢ଼େ ଜାଣିବେ ଅବା କାହିଁ। ଶ୍ରୀଶୁକ ଉବାଚ। ଏମନ୍ତ କହୁ କହୁ ବଳି ଗଗନେ ଗର୍ଜନ ଉଛୁଳି ଆକାଶପୁରେ ଶଙ୍ଖନାଦ ତକ୍ଷଣେ ମିଳିଲା ପ୍ରହ୍ଲାଦ। ବଳି ମିଳିଲା ତାକୁ ଦେଖି ବାମନ ସମୀପେ ଉପେକ୍ଷି ବିଷ୍ଣୁର ପ୍ରାୟ ତାର ତେଜ ତୁଲ୍ୟ ନୁହଁଇ ଗ୍ରହରାଜ। ପୀତ ବସନ ପରିଧାନ ସୁନ୍ଦର ନଳିନ ନୟନ ଆଜାନୁ ବେନି ବାହୁ ଶୋହେ ରୂପେ ଅନଙ୍ଗ ସରି ନୁହେଁ। ଏମନ୍ତ ପ୍ରହ୍ଲାଦର ପାଦେ ଆନନ୍ଦ ଶୋକ ଗଦଗଦେ ଚରଣେ ଦଣ୍ଡବତ ହୋଇ ମନ କଳ୍ପିତେ ଅର୍ଘ୍ୟ ଦେଇ କହିଲା ପିତାମହ ପାଶେ ବାମନ ଅନୁଗ୍ରହ ବାସେ। ସେ ପ୍ରହ୍ଲାଦ ଅତି ବେଗେ ମିଳିଲା ବିଷ୍ଣୁ ପାଦ ଯୁଗେ ଆନନ୍ଦେ ଅଶ୍ରୁ ଜଳେ ଭରି କର ଅଞ୍ଜଳି ଶିରେ ଧରି ପୁଲକ ଅଶ୍ରୁ ଗଦଗଦ ସ୍ତୁତି କରେ ପ୍ରହ୍ଲାଦ ତୁନାଥ ଅନୁଗ୍ରହ ମନେ ଏହାକୁ ସ୍ଥାପି ଇନ୍ଦ୍ରାସନେ। ପୁଣି ନାଶିଲୁ ସୁଖସ୍ଥାନୁ ଯେଣୁ ହୋଇଲା ତୋତେ ମନୁ ନିଶ୍ଚୟ କଲୁ ଅନୁଗ୍ରହ ତୋତେ ନାଶିଲୁ ମାୟା ମୋହ। ନମସ୍ତେ ଜଗତ ଈଶ୍ୱର ନମସ୍ତେ ଶଙ୍ଖ ଚକ୍ରଧର ତୁ ନାରାୟଣ ବିଶ୍ୱଗୁରୁ ମହାମହିମା ମହାମେରୁ ଆତ୍ମା ପ୍ରକାଶ ସର୍ବଭୂତେ ଭୂନାଥ ନମସ୍ତେ ନମସ୍ତେ। ଶ୍ରୀଶୁକ ଉବାଚ। ପ୍ରହ୍ଲାଦର ଭକ୍ତି ଦେଖି ହିରଣ୍ୟ ଗର୍ଭ ମନେ ସୁଖୀ ବେଗେ ନମିଲେ ବିଷ୍ଣୁପାଦେ ଚତୁର୍ମୁଖେ ବେଦନାଦେ। ବଳିର ପତ୍ନୀ ଆସେ ବେଗେ ବିଷ୍ଣୁ ଚରଣେ ଅନୁରାଗେ ସ୍ୱାମୀ ବଚନେ ଅତି ଦୁଃଖୀ ସ୍ତୁତି କରେ ଅଶ୍ରୁମୁଖୀ ବିନ୍ଧ୍ୟାବଳୀ ଉବାଚ। ଭୂନାଥ ନିଜ କ୍ରୀଡ଼ା ଅର୍ଥେ ତୋର ପ୍ରକାଶ ଏ ଜଗତେ, ତୋର ମହିମା ନ ଜାଣି ଗର୍ବ ବହନ୍ତି ଯେ ପ୍ରାଣୀ ପ୍ରାଣୀ ଜ୍ଞାନ ହରାନ୍ତି ସୁଖ ବଳେ ସେ କାହିଁ ଥିବେ ସଳେ। ବ୍ରହ୍ମୋବାଚ। ଭୂତ ଭାବନ ଭୂତ ଈଶ ହେ ଦେବ ଦେବ ଜଗଦୀଶ, ଏହାକୁ ନିଗ୍ରହ ତୁ କଲୁ ବରୁଣ ପାଶରେ ବାନ୍ଧିଲୁ ସର୍ବ ସମ୍ପଦ ଦେଇ ତୋତେ ଭ୍ରାନ୍ତି ନ କଲା କିଛି ଚିତେ। ତ୍ରିଲୋକ ତୋତେ ଦାନ ଦେଲା ଚିତେ ବିଷାଦ ନ ଚିନ୍ତିଲା। ତୁନାଥ ବସୁ ସର୍ବଭୂତେ ଏହାକୁ ବାନ୍ଧିଲୁ କେମନ୍ତେ? ତୁନାଥ ସର୍ବଚିତ୍ତ ଜାଣୁ କେ ତୋର ମହିମା ବଖାଣୁ। ବ୍ରହ୍ମାର ବାକ୍ୟ ଶୁଣି ହରି ବଳିକି ଚିତ୍ତେ ଦୟା କରି ବୋଲନ୍ତି ପ୍ରଭୁ ଭଗବାନ ବିଧାତା ଶୁଣ ମୋ ବଚନ। ଶ୍ରୀ ଭଗବାନ ଉବାଚ। ମୁଁ ଯାକୁ ଅନୁଗ୍ରହ କରେ ସର୍ବସମ୍ପଦ ବେଗେ ହରେ, ଯେ ଅର୍ଥ କାମେ ମତ୍ତ ହୋଇ ପର ଅପର ନ ଜାଣଇ। ମୁଁ ଯେ ବସଇ ସର୍ବଭୂତେ ମୋତେ ନ ମାନେ ଗର୍ବଚିତେ। ଏ ଜୀବ ଆତ୍ମା ନିଜ କର୍ମେ ମାୟାରେ ସର୍ବଭୂତେ ଭ୍ରମେ, ନାନା ଯୋନିରେ ଜାତ ହୋଇ ନା ଜ୍ଞାନ ନ ଲଭେ ମାୟା ମୋହି ଜନ୍ମ ମରଣ ମାୟା ରୂପ ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ। ଏଭାବେ ଗର୍ବ ଯାର ନାହିଁ ମୋର ଅନୁଗ୍ରହ ତହିଁ ଯେ ଜନ ଦମ୍ଭମାନ ବହେ ଧନ ସମ୍ପଦ ମୋହ ହୁଏ। ସେ ମତେ ଜାଣିବ କେମନ୍ତେ ମାୟା ମୋହିତ ଅବିରତେ। ଯେ ଦାନବ ଦୈତ୍ୟ ରାଜା ନିଜ ସ୍ୱଭାବେ ମହାତେଜା ଅସୁର ବୁଦ୍ଧି ନ ଘେନିଲା ଗୁରୁ ବଚନ ନ ମାନିଲା ବନ୍ଧୁବାନ୍ଧବ ଜ୍ଞାତି ଯେତେ ଏହାକୁ ଛାଡ଼ିଲେ ସମସ୍ତେ କେବେ ହିଁ ସତ୍ୟ ନ ଛାଡ଼ିଲା। ମୋର ବଚନେ ମନ ଦେଲା ଏ ଭୂମି ଦାନ ଦେଲା ମତେ ତ୍ରୈଲୋକ୍ୟେ ଥିବ ଏ କେମନ୍ତେ। ଏହାକୁ ଦେବୀ ଦିବ୍ୟସ୍ଥାନ ସୁରଙ୍କୁ ଦୁର୍ଲଭ ଭୁବନ ନିର୍ମଳ ବିଶ୍ୱକର୍ମା ପୁର ଦେବ ଦାନବ ଅଗୋଚର। ଯେପୁରେ ଯୁଗ ସଂଖ୍ୟା ନାହିଁ କାଳ ତେଜ ନ ଲାଗେ ସେପୁରେ ଥିବା ଦିନା କେତେ ସାବନୀ ମନୁ ପରି ଯନ୍ତେ। ସେ ମନୁ କାଳ ସ୍ୱର୍ଗପୁରେ ବସିବା ଆମର ଶରୀରେ ଇନ୍ଦ୍ରେ ହୋଇବ ସ୍ୱର୍ଗ ଦେଶେ ମୁଁ ପୁଣି ଥିବି ଏହା ପାଶେ ନିଶ୍ଚିନ୍ତେ ଥାଉ ଏ ସୁତଳେ। ଦାରା ତନୟ ବନ୍ଧୁ ମେଳେ ଧନ ହିଁ ଥିବ ଅପ୍ରମିତ ଶତ୍ରୁ ନୋହିବ ଉପଗତ ସୁଦର୍ଶନ ତା ପ୍ରତ୍ୟକ୍ଷେ ଆବରି ଥିବ ଅନ୍ତରୀକ୍ଷେ। ଦୈତ୍ୟ ଦାନବ ତାର ସଙ୍ଗେ ନିଶ୍ଚିନ୍ତ ଥିବେ ମନରଙ୍ଗେ। ମୁହିଁ ଯେ କରେ ଗଦା ଧରି ଥିବ ହିଁ ତୋ ପୁର ଆବରି ନିରତେ ଦେଖୁଥିବ ଚିତ୍ତେ ଥିବି ମୁଁ ତାହାର ଅଗ୍ରତେ। ଏମନ୍ତେ କହି ଭଗବାନ ଫେଡ଼ିଲେ ବଳିର ବନ୍ଧନ ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଅଷ୍ଟମ ସ୍କନ୍ଧେ ବଳିବନ୍ଧନ ମୋକ୍ଷଣେ ବାମନ ପ୍ରସନ୍ନେ ନାମ ଏକବିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ।